ରାୟଗଡ଼ା ସହରର ଶିଶୁ ଶ୍ରମିକ ବିଭାଗ ତରଫରୁ 6ଟି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ଶ୍ରମିକ ରୋକିବା ପାଇଁ ଆଜି ସକାଳେ ଶ୍ରମ ବିଭାଗ ପକ୍ଷରୁ ଏକ ଟାସ୍କ ଫୋର୍ସ ଗଠନ କରି ରାୟଗଡ଼ା ପୌର ପରିଷଦର ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଓ ପ୍ରତିଷ୍ଠାନରେ ଚଢ଼ାଉ କରିଥିଲେ। ଉକ୍ତ ସମୟରେ ପ୍ରଥମେ ନ୍ୟୁ କଲୋନୀ ସ୍ଥିତ ହୋଟେଲ ଭାରୁତେଜାରୁ ଗୋଟିଏ, ହୋଟେଲ ମଝି ଗୌରୀରୁ ଦୁଇଟି ଲେଖାଏଁ ନାବାଳକ ଶିଶୁ ଶ୍ରମିକ ଉଦ୍ଧାର କରିଥିଲେ। ରାଣିଗୁଡ଼ା ଫର୍ମ ହାତୀପଥର ସ୍ଥିତ ମଝି ଖରିଆଣୀ ଅଟୋ ରିକ୍ସା ୟୁନିୟନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଇଟା ତିଆରି ଭାଟିରୁ 3 ଜଣ ନାବାଳିକା ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି 6 ଜଣଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ମଙ୍ଗଳ କାର୍ଯ୍ୟାଳୟ ଗୃହରେ ଉକ୍ତ ଶିଶୁ ଶ୍ରମିକମାନଙ୍କୁ ହସ୍ତାନ୍ତର କରିଥିଲେ। ଶ୍ରମ ବିଭାଗ ପକ୍ଷରୁ ଶିଶୁ ଶ୍ରମିକ ମିଳିତ ଚଢ଼ାଉରେ ସହକାରୀ ଶ୍ରମ ଅଧିକାରୀ ସଞ୍ଜୀବ କୁମାର ରୋହିତ ଓ ଗୋପାଳ ମଙ୍ଗରାଜ, ଓକିଲ Bhabani Mishra, child line coordinator Kailash Satarti, Ajit Kumar Kar ଓ ପୋଲିସ ଅଧିକାରୀ ଅଂଶଗ୍ରହଣ କରିଥିଲେ।
ଆଉ ତୁମର ବୟସ କେତେ ହେବ ବାବୁ?
17।
17 ବର୍ଷ। କେତେ ବର୍ଷ ହେଲା ଏଠି କାମ କରୁଛ?
6 ମାସ।
6 ମାସ। ଦିନକୁ କେତେ ଦିଅନ୍ତି?
200।
ସାଲୁତ।
ତୋର ବାପାଙ୍କ ନାଁ କ'ଣ?
ପୁଷ୍ପ ଜାନି।
ହାଁ?
ପୁଷ୍ପ ଜାନି।
ମା, କେତେ ପଇସା ଦଉଛନ୍ତି ରେ ତୋତେ?
200।
ଦିନକୁ କେତେ ଦଉଛନ୍ତି?
200।
କେତେ ବର୍ଷ ହେଲା କାମ କରୁଛୁ ରେ?
ଏବେ ଏକା ଆସିଛୁ।
କେତେ ଦଉଛନ୍ତି ମା ତୋତେ?
ନାଇଁ, ମୁଁ କାଲିଠୁ ଆସିଛି।
କୋଉ ଗାଁ ତମର?
ମୁଣ୍ଡା ଗାଁ।
ମୁଣ୍ଡା ଗାଁ। ବାପା ଅଛନ୍ତି?
ହଁ।
ହଁ।
ଆଶା।
କୋଉଠୁ ଆସିଛୁ? କୋଉ ଗାଁ ତମର?
ମାଙ୍କଡ଼ଜଲା।
ବାପାଙ୍କ ନାଁ? କେତେ ଲେଖା ଦଉଛନ୍ତି ତୋତେ
200।
ପଇସା?
200।
ଦିନକୁ କେତେ ଲେଖା ଦଉଛନ୍ତି ମା?
ଏବେ ହେକା ଏଇ 220 ଦେଉଛି।
200?
ହଁ, ଗୋଟେ ସପ୍ତାହ ହେକା ହେଇଛି।
ହଁ, ଆଗରେ କେତେ ଦଉଥିଲା?
200 ହକା।
ଓ, ସବୁଦିନ ପଇସା ଦେଇଦେଉଛି?
ହଁ, ଏଇ ରବିବାର ଦେବ।
ଓ।
ଗୋପାଳକୃଷ୍ଣ ମଙ୍ଗରାଜ, ସହକାରୀ ଶ୍ରମ ଅଧିକାରୀ, ରାୟଗଡ଼ା।
ସାର୍, ଆଜିର ଚଢ଼ାଉ ବିଷୟ ଟିକେ କହିବେ ସାର୍।
ଆଜି ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଶିଶୁ ଶ୍ରମିକ ନିରୋଧ ଓ ନିରାକରଣ ସମ୍ବନ୍ଧରେ ଯେଉଁଟା ଗଠିତ ହେଇଛି, ତାର ଏକ ସଂଯୁକ୍ତ ରେଡ୍ ହୋଇଥିଲା। ରାୟଗଡ଼ା ସହରର ବିଭିନ୍ନ ଦୋକାନ ପ୍ରତିଷ୍ଠାନ ଓ ଇଟା ଭାଟି ମାନଙ୍କରେ ରେଡ୍ ହେଇଥିଲା, ଯେଉଁଥିରେ କି ଆମେ ୬ ଜଣ ପିଲାଙ୍କୁ, ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଥିଲୁ। ତନ୍ମଧ୍ୟରୁ ୩ ଜଣ ପୁଅ ପିଲା ଥିଲେ ଆଉ ୩ ଜଣ ଝିଅ ପିଲା ଥିଲେ। ସେମାନଙ୍କୁ ଆମେ ଶିଶୁ ମଙ୍ଗଳ କମିଟିରେ ପ୍ରଡ୍ୟୁସ୍ କରିଥିଲୁ, ହସ୍ତାନ୍ତର କରିଥିଲୁ ଆଉ ସେମାନଙ୍କ କାଉନସେଲିଂ କରାଯାଇଛି। ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଗାମୀ ଦିନରେ ଏସବୁ ଚାଲିଥିବ କି ସାର୍?
ଆଗାମୀ ଦିନରେ ଏଗୁଡ଼ା ସବୁ ସରପ୍ରାଇଜ୍ ଭାବରେ, ଅଚାନକ ଭାବରେ ଚଢ଼ାଉ କରାଯିବ ବିଭିନ୍ନ ଜାଗାରେ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଏସବୁ କରାଯିବ, ଗ୍ରାମାଞ୍ଚଳରେ ମଧ୍ୟ ବି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।